ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ଖଣ୍ଡି ପଞ୍ଚାୟତ ଅଁଳାଗୁଡ଼ାଠାରେ ଆଜି ମିଶନ ଶକ୍ତି ବିଭାଗ ପକ୍ଷରୁ ଜୈବିକ ସାର ପ୍ରସ୍ତୁତି ଓ ବିକ୍ରୟ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ରାସାୟନିକ ସାର ବଦଳରେ ଜୈବିକ ସାରରେ କିଭଳି ଅଧିକରୁ ଅଧିକ ଲୋକେ ଚାଷ କରିବେ, ତାହା ଆଲୋଚନା କରାଯାଇଥିଲା। ମିଶନ ଶକ୍ତି ବିଭାଗ ପକ୍ଷରୁ 30,000 ଟଙ୍କା ଆର୍ଥିକ ସହାୟତାରେ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଦଳକୁ ଜୈବିକ ସାର ଓ ବିକ୍ରୟ କେନ୍ଦ୍ର ଦିଆଯାଇଥିବା ବେଳେ କିଭଳି ଭାବେ ଅଧିକ ମାତ୍ରାରେ ଉତ୍ପାଦନ ହୋଇ ବିକ୍ରୟ କରାଯିବ, ଗୁରୁତ୍ୱ ଦିଆଯିବ ବୋଲି ମିଶନ ଶକ୍ତି ବିଭାଗର ବ୍ଲକ ସଂଯୋଜକ ଶିବାନନ୍ଦ ସିଂ କହିଥିଲେ। ଜୈବିକ ସାର ଉତ୍ପାଦନ ଅଧିକ ମାତ୍ରାରେ କରାଗଲେ ବ୍ଲକରେ ଅଧିକରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିବେ ଓ ରାସାୟନିକ ସାର ବଦଳରେ ଜୈବିକ ସାର ଚାଷ କାର୍ଯ୍ୟରେ ଲଗାଇଲେ ଶରୀର ପ୍ରତି କ୍ଷତି ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ମୋହନା କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ ଓ ଜୀବିକା ମିଶନର କର୍ମଚାରୀ ରଜନୀକାନ୍ତ ପଣ୍ଡା ଯୋଗଦାନ ଦେଇଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୀଷ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରହିଥିଲା ଆପଣଙ୍କର ଏଇଠି?
ଆଜିର କାର୍ଯ୍ୟକ୍ରମଟା ଜୈବିକ ପଦ୍ଧତିରେ ଚାଷବାସ କରିକି କେମିତି ଅଧିକ ଲାଭବାନ ହେଇପାରିବେ, ବିଶେଷ କରି SHG ମାଆମାନଙ୍କୁ ନେଇକି ଯେଉଁ ଆଜି ଟ୍ରେନିଂ ଥିଲା, ଏଇ ଇମ୍ପୋର୍ଟାନ୍ସ କି ମାଆମାନେ ତାଙ୍କର ଯେଉଁ ଚାଷ ପଦ୍ଧତିକୁ ବଢ଼େଇ ପାରିବେ ଜୈବିକ ପଦ୍ଧତିରେ।
ତ କେମିତି କ'ଣ ଆପଣଙ୍କୁ ସାହାଯ୍ୟ କ'ଣ ମିଳିଛି ସରକାରଙ୍କ ତରଫରୁ ତାଙ୍କୁ?
ଆମେ ସରକାରଙ୍କ ତରଫରୁ ଗୋଟେ 30,000 ଟଙ୍କା ଆମେ ତାଙ୍କୁ ସେ ଗ୍ରୁପକୁ ଆମେ ଦେଇଛୁ, ଯେଉଁ ଗ୍ରୁପ୍ କି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆପଣ ଦେଖିଲେ ଯେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଯେଉଁ ଅଛି, ସେଇଟାକୁ ସେମାନେ ମିକ୍ସିଂ କରିକିରି ସେମାନେ କେମିତି ଗୋଟେ ଜୈବିକ ସାର ପ୍ରସ୍ତୁତ କରିବେ ଏବଂ ତାହାକୁ ସେମାନେ ସିଞ୍ଚନ କରିକି ବିଭିନ୍ନ ପ୍ରକାର ପନିପରିବା ହେଉ, ପନିପରିବା ଗଛରେ ହେଉ କିମ୍ବା ବିଭିନ୍ନ ପ୍ରକାର ମିଲେଟ୍ସ ଯେଉଁ ଛୋଟ ଛୋଟ ଦାନା ଗଛମାନଙ୍କରେ ପକେଇକିରି ସେମାନେ କେମିତି ଲାଭବାନ ହେଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଆଜିକାଲି ତ ଆପଣ ଜାଣିଛନ୍ତି କି ଯେ ରାସାୟନିକ ସାର ବ୍ୟବହାର କରିକିରି ବିଭିନ୍ନ ପ୍ରକାର ରୋଗ ହେଉଛି, ଯେଉଁଟାକି ଆମେମାନେ ମଧ୍ୟ ଆମେ ଜାଣିନଥିଲେ, କିନ୍ତୁ ଏବେ ବିଭିନ୍ନ ପ୍ରକାର ରୋଗ ହେଇକିରି ସଡ଼ନ୍ ଲୋକ ଡିମାଇସ୍ ହେଇଯାଉଛନ୍ତି, ମରିଯାଉଛନ୍ତି। ତ ସେଇଥିପାଇଁ କି ଆଜିକାଲି କି ଏଇ ଜୈବିକକୁ ଆମେ ଗ୍ରୁପ୍ ମାଧ୍ୟମରେ ଆଡପ୍ଟ କରିବା ପାଇଁ ଚାହୁଁଛେ।
ସେମାନେ ବିକ୍ରୟ ପାଇଁ ମଧ୍ୟ ଇଏ ପ୍ରସ୍ତୁତି କରୁଛନ୍ତି। ବିକ୍ରୟ କଲେ କ'ଣ ସେମାନେ କେମିତି ଲାଭବାନ ହେଇପାରିବେ?
ତ ଏବେ ଆପଣ ଶୁଣୁଥିଲେ କି ଯେ ଗୋଟେ ବୋଟଲରେ ସେମାନେ 20 ଟଙ୍କା, ସେମାନେ 25 ଟଙ୍କା ଦେଇକି ବିକିବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ କି ୟାକୁ ଆମେ କେମିତି ଆଗକୁ ପ୍ରଡ଼କ୍ଟ ବଢ଼େଇକିରି ମୋହନା ହଉ କିମ୍ବା ଅନ୍ୟ ବିଭିନ୍ନ ପ୍ରକାର NGO ସଂସ୍ଥାମାନଙ୍କୁ ଦେଇକିରି ଏଇଟା ବିକିବାର ବ୍ୟବସ୍ଥା ଆମେ କରାଇବା ପାଇଁ ଚାହୁଁଛୁ।
ପରିଚୟ?
ମୋ ନାଁ ହେଉଛି ଭକ୍ତିଲତା ମଲ୍ଲିକ, ଅଳାଗୁଡ଼ା ଗାଁ, ଅଳାଗୁଡ଼ା, ଆଉ ମହାଲକ୍ଷ୍ମୀର ମେମ୍ବର।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଆପଣ ପ୍ରସ୍ତୁତି ପ୍ରଣାଳୀ କରୁଛନ୍ତି, କେତେ ଲାଭବାନ ପାଇପାରିବେ ବୋଲି ଆଶା ରଖିଛନ୍ତି?
ଆମେ ଏଇଟା ଲାଭବାନ କରିବୁ ଏକା, ନିଜ ପାଇଁ ବି କାମ କରିବୁ ଏକା, ଆଉ ଲାଭବାନ ବୋଲେ ସରକାର ସାହାଯ୍ୟ କରିବେ। କେଉଁଠି କ'ଣ ବିକ୍ରୟ ହେବ, କ'ଣ ହେବ, ସେଇଟା ଆମେ ତ କେଉଁଠି ଯାଇକି ବିକ୍ରି କରିପାରିବୁନୁ। ସେଇଟା ନେଇକି ଆମେ ସଞ୍ଚୟ କରିପାରିବୁ, ଏଇ ଜିନିଷ ଗୁଡ଼ା ତିଆରି କରିପାରିବୁ, ସରକାର ଆମକୁ ସାହାଯ୍ୟ କରିବେ।
କ'ଣ କ'ଣ ଯେ ଆପଣ ତିଆରି କରୁଛନ୍ତି, କେମିତି କ'ଣ ପ୍ରଣାଳୀ ତାର ରହୁଛି?
ପ୍ରଣାଳୀ ବୋଲେ ଆମେ ଲିମ ଆଉ କରଞ୍ଜ ପତ୍ର ଦେଇକି ସେଇଟା କୁଟିବୁ, ପତରେ ନହେଲେ କାଟିଦେବୁ, ଚୁନା ଚୁନା କରିକି ସବୁ। ଗାଈ ମୁତ ଆଣିବୁ, ଗୋବର, କଞ୍ଚା ଗୋବର ଆଣିବୁ, ଆଉ ମିକ୍ସ କରିକି ହଳଦୀ ଗୁଣ୍ଡ ବି ସେଇ ତାଇରେ ପଡ଼ିବ, ଆଉ ଗୁଡ଼ ବି ପଡ଼ିବ, କଞ୍ଚା ଲଙ୍କା ବି ପଡ଼ିବ, ଆଉ ଇଏ କରଞ୍ଜ ପତ୍ର, ଲେମ୍ଡି ପତ୍ର, ଅର୍କ ପତ୍ର ଏସବୁ ପଡ଼ିବ।
ତ କ'ଣ ଲାଭବାନ ହେଇପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ତ କିଛି ଲାଭବାନ, ସରକାର ସାହାଯ୍ୟ ପାଇଁ ଆମେ ବେଶୀ ଇଏ ଗୁରୁତ୍ୱ କାମ କରିବୁ ବୋଲି ଚାହିଁଛୁ, ଆଉ କିଛି ତ ଲାଭବାନ ଏଇଥିରୁ ପାଇବୁ ବୋଲି ଆମକୁ ସରକାରଙ୍କର ଆମେ।